ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଭାରତୀୟ ରେଳବାଇ ପକ୍ଷରୁ ପ୍ରତିଦିନ ବିକାଶ କାର୍ଯ୍ୟ, କୁହୁଡ଼ି ଏବଂ ପାଣିପାଗ କାରଣରୁ ଶହ ଶହ ଟ୍ରେନ୍କୁ ବାତିଲ କରାଯାଉଛି। ଏହାର ସୂଚନା ରେଲୱେ ଅଫିସିଆଲ ୱେବସାଇଟ୍ରେ ପ୍ରତିଦିନ ଜାରି ହେଉଛି। ଭାରତୀୟ ରେଲୱେ 22 ଜାନୁଆରୀରୁ 1026ରୁ ଅଧିକା ଟ୍ରେନ୍କୁ ବାତିଲ କରିଛି। ଏହା ବ୍ୟତୀତ ଅନ୍ୟ କିଛି ଟ୍ରେନ୍କୁ ଆଂଶିକ ବାତିଲ କରାଯାଇଥିବା ସୂଚନା ରହିଛି। ତ ଯଦି ଆପଣଙ୍କର ଟ୍ରେନ୍ରେ ଯାତ୍ରା କରିବାର ଅଛି, ତ ତା ପୂର୍ବରୁ ନିଶ୍ଚିତ ଭାବେ ଯାଞ୍ଚ କରନ୍ତୁ ଟ୍ରେନ୍ଟି ଚାଲିଛି କି ବାତିଲ ହୋଇଛି। 2 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ଜାନୁଆରୀ ମାସ 26ରେ ନୂଆଦିଲ୍ଲୀରେ ରାଜପଥର ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ଆୟୋଜିତ ହେବା ପାଇଁ ଯାଉଛି। କୋଭିଡ କଟକଣାରେ ଆୟୋଜିତ ହେବାକୁ ଥିବା ଏହି ପ୍ୟାରେଡ୍ ପାଇଁ ଦର୍ଶକଙ୍କ ସଂଖ୍ୟା ସାଙ୍ଗକୁ ଅଂଶଗ୍ରହଣକାରୀ ମାର୍ଚିଂ ଦଳ ଓ ପ୍ରଜ୍ଞାପନ ମେଢ଼ ସଂଖ୍ୟାକୁ ସୀମିତ ରଖାଯାଇଛି। ଏବର୍ଷ ପ୍ୟାରେଡ୍ରେ 16ଟି ମାର୍ଚିଂ ଦଳ ସମେତ 17ଟି ମିଲିଟାରୀ ବ୍ୟାଣ୍ଡ ଏବଂ 25ଟି ପ୍ରଜ୍ଞାପନ ମେଢ଼ ଭାଗ ନେବେ ବୋଲି ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। 3 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର କେତେକ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଠିକଣା ସମୟରେ ଲୋକଙ୍କ ନିକଟରେ ସରକାରୀ ସୁବିଧା ପହଞ୍ଚାଇବା ସହିତ ନିର୍ଦ୍ଧାରିତ ସମୟରେ ଲକ୍ଷ୍ୟ ପୂରଣ କରିବାକୁ ସେ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି। ଆଗାମୀ 2 ବର୍ଷ ମଧ୍ୟରେ ଏହି ପ୍ରକ୍ରିୟାକୁ କିପରି କାର୍ଯ୍ୟକାରୀ କରାଯିବ, ସେଥିନେଇ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ପରାମର୍ଶ ଦିଆଯାଇଛି। 4 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟାରେ 3,33,533 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 525 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8520 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4941 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 3579 ଜଣ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 937 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଏବଂ କିଶୋର ଥିବା ଜଣାପଡ଼ିଛି। 6 ନମ୍ବର ଅପଡେଟ୍ ରହୁଛି, 5580 ଇଲେକ୍ଟ୍ରିକ୍ ବସ୍ କିଣିବା ପାଇଁ Public Sector Undertaking Convention Energy Service CESL ଗୁରୁବାର 5000 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରିଛି। ଶକ୍ତି ମନ୍ତ୍ରାଳୟ ଅଧୀନରେ ଥିବା CESL 5450 single decker ଏବଂ 130 ଡବଲ ଡେକର ଇ ବସ୍ ପାଇଁ ଏକକ ଟେଣ୍ଡର ଆହ୍ୱାନ କରିଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍ ପଜିଟିଭ୍ ରୋଗୀ ମଧ୍ୟ ଗୃହ ସଙ୍ଗରୋଧରେ ରହିପାରିବେ। 7 ଦିନ ମଧ୍ୟରେ 3 ଦିନ ଲଗାତାର ଜ୍ୱର ନ ଆସିଲେ ସଙ୍ଗରୋଧରୁ ମୁକୁଳି ପାରିବେ। ଜଣେ ସଂକ୍ରମିତ ରୋଗୀ 5ରୁ 7 ଦିନ ମଧ୍ୟରେ ଅନ୍ୟମାନଙ୍କୁ ସଂକ୍ରମିତ କରିବାର କ୍ଷମତା ରହିଛି। ତେଣୁ ସଙ୍ଗରୋଧ ଏବଂ କୋଭିଡ ନିୟମାବଳୀକୁ ସଠିକ୍ ଭାବେ ଅବଲମ୍ବନ କରିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି। 8 ନମ୍ବର ଅପଡେଟ୍ ରହୁଛି, ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ। ଦେଶର ମହାନ ସୁପୁତ୍ର ନେତାଜୀଙ୍କ ପରାକ୍ରମ ଆଗରେ ମଥାନତ କରୁଛି ଦେଶ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଦିବସ ଅବସରରେ ଦିଲ୍ଲୀସ୍ଥିତ ଇଣ୍ଡିଆ ଗେଟ୍ ନିକଟରେ ନେତାଜୀଙ୍କ ଗ୍ରାନାଇଟ୍ ପ୍ରତିମାର ହଲୋଗ୍ରାମ ଲୋକାର୍ପଣ ହେବ। ହଲୋଗ୍ରାମ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଆଗକୁ ଇଣ୍ଡିଆ ଗେଟ୍ ନିକଟରେ ନେତାଜୀଙ୍କର ଗ୍ରାନାଇଟ୍ ପ୍ରତିମୂର୍ତ୍ତି ସ୍ଥାପନ ହେବ। ଗ୍ରାନାଇଟ୍ ପ୍ରତିମୂର୍ତ୍ତି ସ୍ଥାପନ ନ ହେବା ଯାଏଁ ହଲୋଗ୍ରାମ ପ୍ରତିମା ସ୍ଥାପନ କରାଯିବ ବୋଲି କୁହାଯାଇଛି। 9 ନମ୍ବର ଅପଡେଟ୍ ରହୁଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଥିବା ବେଳେ ଶନିବାର ଯାଞ୍ଚ ଶେଷ ହୋଇଛି। ହେଲେ ବିଳମ୍ବିତ ରାତ୍ରି ସୁଦ୍ଧା ପ୍ରାର୍ଥୀଙ୍କର ତାଲିକା ବାହାରି ପାରିନାହିଁ। ରବିବାର ପ୍ରକାଶ ପାଇବ ବୋଲି ସୂଚନା ଦିଆଯାଇଛି। ତେବେ ଜାନୁଆରୀ ମାସ 25ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ ଏବଂ ପରେ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ପୁଣି ଥରେ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହେବ। ଏହି ବ୍ୟବସ୍ଥା ଆସନ୍ତା ଜାନୁଆରୀ ମାସ 27 ତାରିଖରୁ ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏନେଇ ସବୁ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ ମାସ 27 ତାରିଖରୁ ଫେବୃଆରୀ ମାସ 11 ତାରିଖ ପର୍ଯ୍ୟନ୍ତ କ୍ଲାସ୍ର ତଥ୍ୟ ଦିଆଯିବ। ପ୍ରତି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ର ଲିଙ୍କ ପୂର୍ବଦିନ ଛାତ୍ରଛାତ୍ରୀଙ୍କର ନିକଟକୁ ପଠାଯିବ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି ଆଗାମୀ 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଅନ୍ୟ ସ୍ଥାନରେ ପାଗ ଶୁଖିଲା ରହିବାକୁ ଥିବାବେଳେ ଉପକୂଳ ଓଡ଼ିଶାରେ କୁହୁଡ଼ି ଲାଗି ରହିବ। ଆଗକୁ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ଜଣାଇଛି।
26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ପାଗ ଜାରି ରହିବ ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ସଙ୍କଟ ମଧ୍ୟରେ ରାଜ୍ୟର ଅନଲାଇନ୍ ଶିକ୍ଷା, ଅଧାରୁ ପାଠ ଛାଡ଼ୁଛନ୍ତି ଛାତ୍ରଛାତ୍ରୀମାନେ। ତେଣୁ ଏଭଳି ସ୍ଥିତିରେ ଉପଯୁକ୍ତ ବିଦ୍ୟୁତ ଅଭାବ, ଡିଜିଟାଲ ବିଷୟରେ ଅଜ୍ଞତା ଆଦି ବିଭିନ୍ନ କାରଣରୁ ଉପାନ୍ତ ଅଞ୍ଚଳଗୁଡ଼ିକରେ ପିଲାଙ୍କର ପାଠପଢ଼ାରେ ଡୋରି ବନ୍ଧା ହେଲାଣି। କାହାର ମୋବାଇଲ ଫୋନ୍ ନାହିଁ ତ କେଉଁଠି ନେଟୱାର୍କ ଠିକ୍ରେ ଆସୁନି। ତେଣୁ ଘରେ ବସି ବସି ପିଲାମାନେ ବୋର୍ ହେବା ଅପେକ୍ଷା ଏବେ ଖେଳକୁଦରେ ମାତିଲେଣି। ଏମିତି ମାତିବା ଫଳରେ ଆଗକୁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଦୟନୀୟ ସ୍ଥିତିକୁ ଚାଲି ଆସିବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବନି ବୋଲି ଆଶଙ୍କା କରାଯାଉଛି। 13 ନମ୍ବର ଅପଡେଟ୍ ରହୁଛି, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। କେନ୍ଦ୍ର ସରକାର ଅନେକ ରାଜ୍ୟରେ ମାଗଣା ରାସନ ଦେଉଛନ୍ତି। ଏହା ଅଧୀନରେ ଦିଲ୍ଲୀ ଏନସିଆରରେ ବି ୱାନ୍ ରାସନ ୱାନ୍ କାର୍ଡ ଯୋଜନା ଲାଗୁ ହେବା ପରେ ଅନ୍ୟ ରାଜ୍ୟଗୁଡ଼ିକରେ ବି ମାଗଣା ରାସନ ମିଳିବା ଆରମ୍ଭ ହୋଇଛି। ଏହା ବ୍ୟତୀତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ପୂର୍ବରୁ ରାସନ କାର୍ଡ ନଥିଲେ ମଧ୍ୟ ମାଗଣା ରାସନ ଦିଆଯାଉଛି। ତ ଚାଲନ୍ତୁ ଜାଣିନେବା ମାଗଣା ଚାଉଳ ମିଳିବାର ସମ୍ପୂର୍ଣ୍ଣ ପ୍ରୋସେସ୍। ଦେଶରେ ନୂଆ ରାସନ କାର୍ଡ ସହିତ ପୁରୁଣା ରାସନ କାର୍ଡରେ ନାଁ ଯୋଡ଼ିବା ଏବଂ ଡିଲିଟ୍ କରିବା କାମ ଚାଲିଛି। କିନ୍ତୁ ଏଥିପାଇଁ ଆପଣଙ୍କ ରାସନ କାର୍ଡ ଆଧାର ବା ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହୋଇଥିବା ଆବଶ୍ୟକ। ଦିଲ୍ଲୀ ସରକାରଙ୍କ ଦ୍ୱାରା ୱାନ୍ ରାସନ ୱାନ୍ କାର୍ଡ ଯୋଜନା ଅଧୀନରେ ଖାଦ୍ୟଶସ୍ୟ ବିତରଣ ଏବେ ସମସ୍ତ EPOS ମାଧ୍ୟମରେ ଲାଗୁ କରାଯାଉଛି। ଏବେ ଏହା ଅଧୀନରେ ହିତାଧିକାରୀମାନଙ୍କୁ ବିନା କାର୍ଡରେ ବି ମାଗଣା ରାସନ ପାଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କ ରାସନ କାର୍ଡଟି ଆଧାର କାର୍ଡ କିମ୍ବା ବ୍ୟାଙ୍କ ସହିତ ଲିଙ୍କ ହେବା ଜରୁରୀ। ତ ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ରାସନ କାର୍ଡ ନାହିଁ, କିନ୍ତୁ ଆପଣଙ୍କର ରାସନ କାର୍ଡଟି ଆଧାର କିମ୍ବା ବ୍ୟାଙ୍କ ସହିତ ଲିଙ୍କ ହୋଇଛି, ତାହେଲେ ଆପଣମାନେ ରାସନ କାର୍ଡ ପାଖରେ ନଥିଲେ ବି ଆପଣମାନେ ରାସନ ନେଇପାରିବେ। 14 ନମ୍ବର ଅପଡେଟ୍ ରହୁଛି, PM ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପୁଣି ଥରେ ଲଞ୍ଚ କରିବାକୁ ନେଇ ସରକାରଙ୍କ ନିକଟରେ ଦାବି କରିଛି ଶିଳ୍ପ ସଂଗଠନ CII। ଏହା ଅଧୀନରେ CII ଦାବି କରିଛି ଯେ ଏଥିରେ ଜୀବନ ବୀମା ସୁବିଧାକୁ ବାଧ୍ୟତାମୂଳକ କରାଯାଉ। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋନ୍ ନେଇଥିବା ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ ଭାବେ ବୀମା ସୁବିଧା ଯୋଗାଇ ଦେବାକୁ ଦାବି କରାଯାଇଛି। ତେବେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଦେଶର ସମସ୍ତ ଲୋକଙ୍କୁ ଘର ଦେବାର ଯୋଜନା କରିଛନ୍ତି। ଏହା ଅଧୀନରେ ଯଦି ଋଣଗ୍ରହୀତାଙ୍କର ମୃତ୍ୟୁ ହୁଏ ବା ବିକଳାଙ୍ଗ ହୁଅନ୍ତି, ତେବେ ତାଙ୍କ ଘରର ସ୍ୱପ୍ନକୁ ସାକାର କରିବା ପାଇଁ ଲୋନ୍ ଦେବା ସହିତ ଜୀବନ ବୀମାର ସୁବିଧା ଦେବାକୁ ସରକାରଙ୍କ ନିକଟରେ ଦାବି ହୋଇଛି। କେନ୍ଦ୍ର ସରକାରଙ୍କର ପ୍ରମୁଖ ଯୋଜନା ମଧ୍ୟରେ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହା ଅଧୀନରେ କେନ୍ଦ୍ର ସରକାର 2022 ବର୍ଷ ଅର୍ଥାତ୍ ଦେଶର ସ୍ୱାଧୀନତାର 75 ବର୍ଷ ପୂରଣ ହେବା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୃହ ଯୋଗାଇବା ପାଇଁ ଏକ ଲକ୍ଷ୍ୟ ସ୍ଥିର କରିଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହୁଛି, ଝିଅଙ୍କର ବିବାହ ବୟସ ବୃଦ୍ଧି ଭୟ, ମାସକରେ 700% ବଢ଼ିଲା ବିବାହ। ଯୁବତୀଙ୍କର ବିବାହ ବୟସ ବୃଦ୍ଧି ଲାଗି ଆଇନ ଆଣିବା ଖବର ଯୋଗୁଁ ଏପରି ହୋଇଛି। ଏହା ବ୍ୟତୀତ କରୋନା କଟକଣା କଡ଼ାକଡ଼ି ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ 2 ବର୍ଷ ପରେ ବିବାହ କରିବାକୁ ଚାହୁଁଥିବା ଲୋକେ ଆଗୁଆ ବିବାହ କରିଦେଇଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହୁଛି, IPLର ମେଗା ନିଲାମରେ ଓଡ଼ିଶାରୁ 5 ଖେଳାଳି, ଫେବୃଆରୀ ମାସ 12 ଏବଂ 13ରେ ହେବ ଆକ୍ସନ ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ଲୋକସେବା ଆୟୋଗ OPSC ପକ୍ଷରୁ ସହାୟକ କୃଷି ଅଧିକାରୀ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ପ୍ରାର୍ଥୀମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଓଡ଼ିଶା ଲୋକସେବା ଆୟୋଗର ଅଫିସିଆଲ ୱେବସାଇଟ୍କୁ ଯାଇକି ଆବେଦନ କରିପାରିବେ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଆବେଦନ ପାଇଁ 28 ଜାନୁଆରୀରୁ ଆରମ୍ଭ ହେବ, ଯାହାକି ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ତଥ୍ୟ ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି ଯେ ରାଜ୍ୟରେ 12 ତାରିଖ ଠାରୁ ସଂକ୍ରମଣ ଧୀରେ ଧୀରେ କମିବା ଆରମ୍ଭ କରିଛି, ହେଲେ ଟେଷ୍ଟିଂ କମି ନାହିଁ, ଯାହାକି 70,000 ଉପରେ ରହିଛି। ତେଣୁ ଆମେ ପିକ୍ ଛୁଇଁଛେ କି ନାହିଁ ସେଥିପାଇଁ ଆହୁରି 2ରୁ 4 ଦିନ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ଫେବୃଆରୀ ମାସ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିବେ। ଏହି ବଜେଟ୍ରେ ଅନେକ ନୂଆ ବ୍ୟବସ୍ଥା ଘୋଷଣା କରିପାରନ୍ତି ଅର୍ଥମନ୍ତ୍ରୀ। ଏକ ସୂତ୍ରରୁ ଜଣାପଡ଼ିଛି ଯେ ସରକାର ଆଗାମୀ ବଜେଟ୍ରେ ଏକ ସୁନା ସଞ୍ଚୟ ଖାତା ଘୋଷଣା କରିପାରନ୍ତି। ଭୌତିକ ସୁନା କ୍ରୟକୁ କମାଇବା ଏହାର ଉଦ୍ଦେଶ୍ୟ। ଗ୍ରାହକ ବ୍ୟାଙ୍କରେ ଗୋଲ୍ଡ ଆକାଉଣ୍ଟକୁ ଖୋଲିପାରିବେ ଏବଂ ନିୟମିତ ଭିତ୍ତିରେ ଟଙ୍କା ଆକାଉଣ୍ଟରେ ଜମା ରଖିବେ। ଯେକୌଣସି ମୁହୂର୍ତ୍ତରେ ଉକ୍ତ ସମୟରେ ପ୍ରଚଳିତ ସୁନା ଦର ଆଧାରରେ ଜମା ଉଠାଇ ପାରିବେ ଗ୍ରାହକ।
ଫଳରେ ନିବେଶ ପାଇଁ ଭୌତିକ ସୁନାର ଚାହିଦା ହ୍ରାସ ପାଇବ ବୋଲି ସୂତ୍ରରୁ ଜଣାପଡ଼ିଛି। ସୁନା ସଞ୍ଚୟ ଖାତାଗୁଡ଼ିକ ପାଇଁ ମଧ୍ୟ ସୁଧ ପ୍ରଦାନ ବ୍ୟବସ୍ଥା କରାଯାଇପାରେ ବୋଲି ତଥ୍ୟ ରହୁଛି। 20 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,660 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,000 ଟଙ୍କା ରେକର୍ଡ କରାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.